ପୁଣି ଲେଉଟାଣି କରିଛି ଖରା। ବୌଦ୍ଧ ଜିଲ୍ଲା କଣ୍ଟାମାଲରେ ପୁଣି ଖରା ଲେଉଟାଣି କରିଛି। କିଛି ଦିନ ପୂର୍ବରୁ ବୌଦ୍ଧ ଜିଲ୍ଲା ଏକ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା। ତେବେ କାଳବୈଶାଖୀ ଯୋଗୁଁ କିଛି ଦିନ ଥଣ୍ଡା ପଡ଼ିଥିଲା, ପୁଣି ଖରା ଲେଉଟାଣି କରିଛି। ଗୁଳୁଗୁଳି ଅସହ୍ୟ ହେଉଛି, ଗରମ ହେଉଛି। ତ ଆମେ ବୌଦ୍ଧ ଜିଲ୍ଲା କଣ୍ଟାମାଲର ସିଧାସଳଖ ଏଠାକାର ଜନସାଧାରଣଙ୍କ ସହ ଆଲୋଚନା କରିବା, ବର୍ତ୍ତମାନ ଲେଉଟାଣି ପରେ ଖରାର ସ୍ଥିତି କିପରି ରହିଛି, ଖରା ତାର ସ୍ଥିତି କିପରି ଜାହିର କରୁଛି। ଆଜ୍ଞା କହିବେ, କିପରି ଖରା ସ୍ଥିତି ଜାହିର କରୁଛି, କିପରି ଖରା ହେଉଛି?
ବହୁତ ଜୋର ଖରା ହେଉଛି, ଗୁଳୁଗୁଳି ହେଉଛି। ଆଉ ଏ ଖରାରେ ମୁଁ ଶିବ ମନ୍ଦିର ପୂଜାରୀ ଯେହେତୁ ଭୋଗ ଦେବା ପାଇଁ ବାହାରିଥିଲି, ଆଉ ମାନେ ଖରା ସମ୍ଭାଳି ନ ପାରିବାରୁ ଏଠି ଗୋଟେ ଥଣ୍ଡାଟେ କିଣିକିରି ବାଟରେ ରାସ୍ତାରେ ଏଇଟା ପିଇଲି, ଆଉ ଏଇଟା ଭୋଗ ଦେଇଯାଉଛି। ଆଉ ଜୋର ଖରା ହେଉଛି, ଆଉ ଯାହାକି ଘରେ ବି ରହି ହେଉନାହିଁ। ଆଉ ପ୍ରବଳ ଖରା ମାନେ ଏମିତି ହେଉଛି ଯେ ତାମାନେ ଘରର ଯେଉଁ ପଙ୍ଖା କୁଲର୍ ବି ସେଇଟା କାମ ଦେଉନାହିଁ, ପ୍ଲସ୍ ସେ ପଙ୍ଖା କୁଲର୍ ପବନ ବି ଝାଞ୍ଜି ପବନ ଭଳିଆ ଲାଗୁଛି।
ପଙ୍ଖା କୁଲର ଝାଞ୍ଜି ପବନ ଭଳି ଲାଗୁଛି, ଘରେ ବି ରହି ହେଉନି, ଅସହ୍ୟ ହେଉଛି ଗୁଳୁଗୁଳି। ହଁ ଆଜ୍ଞା କହିବେ, ବୌଦ୍ଧ ଜିଲ୍ଲାରେ କଣ୍ଟାମାଲରେ କିପରି ଖରା ସ୍ଥିତି ଜାରି ରହିଛି, ଘରେ ରହି ନା ହେବାର ଗୁଳୁଗୁଳି ଅସହ୍ୟ ହେଉଛି, କହିବେ ଟିକେ।
ହଁ ଆଜ୍ଞା, ନମସ୍କାର। ବହୁତ ଖରା ଭୀଷଣ ହେଉଛେ, ଯେନ୍ଟାକି ଘରେ ବି ରହି ହେଉନାହିଁ, ଗୁଳୁଗୁଳି ବହୁତ ହେଉଛେ, ଖରା ବି ହେଉନାହିଁ। ଏବେ କାମ ଟିକେ ପଡ଼ିଲା ଯେ ମୁଁ ଆସିଲି, ଆସିକି ସାଙ୍ଗେ ସାଙ୍ଗେ ଏବେ କାମ ସାରିକିରି ଘରକୁ ଜଲ୍ଦି ଯିବା ଲାଗି ଚାହୁଁଛେ। ଆଉ ସମ୍ଭାଳି ନାଇଁ ହେବା, ଖରା ଯେଉଁ ହିସାବରେ ହେଉଛେ, ପ୍ରଚଣ୍ଡ ଖରା।
ପ୍ରଚଣ୍ଡ ଖରା ହେଉଛି, ଗୁଳୁଗୁଳି ଅସହ୍ୟ ହେଉଛି, ଲୋକେ ଦିନ 11ଟାରୁ ବାହାରକୁ ବାହାରୁ ନାହାନ୍ତି। ଜଣେ ଆଜ୍ଞା ଅଛନ୍ତି ଯିଏ ଜରୁରୀ କାମରେ ବାହାରକୁ ବାହାରିଛନ୍ତି, ତାଙ୍କର ସହିତ ଆଲୋଚନା କରିବା କିପରି ସେ ବାହାରକୁ ବାହାରିଛନ୍ତି, କେମିତି ଖରା ରହୁଛି। ଆଜ୍ଞା କହିବେ, କେମିତି ଖରା ରହୁଛି, ଆପଣ ଜରୁରୀ କାମରେ ବାହାରକୁ ବାହାରିଛନ୍ତି?
ବର୍ତ୍ତମାନ ବରମୁଣ୍ଡା କଣ୍ଟାମାଲ ବ୍ଲକ ଅଞ୍ଚଳରେ ଅସହ୍ୟ ଗରମ, ପ୍ରଚଣ୍ଡ ଖରା। ବର୍ତ୍ତମାନ ଚୈତ୍ର ମାସ, ଚୈତ୍ର ମାସରେ ଯେଉଁ ପ୍ରକାର ଖରା ହେଉଛି, ଆଗକୁ ତାର ଅବସ୍ଥା କ'ଣ ହେବ ଭାବି ହେଉନାହିଁ। ବହୁ ସକାଳ 9ଟା ହେଲେ ମାନେ ଜନଶୂନ୍ୟ ହୋଇଯାଉଛି ରାସ୍ତାଘାଟ, କେହି ଘରୁ ବାହାରକୁ ବାହାରୁନାହାନ୍ତି। ଅତି ଜରୁରୀ କାମ ନଥିଲେ ଲୋକ ବାହାରୁନାହାନ୍ତି। ଜରୁରୀ କାମ ଅଛି ବୋଲିକି ମୁଁ ଆଜି କଣ୍ଟାମାଳ ଆସିଥିଲି, ଦେଖିଲି ବହୁତ ଗରମ, ମୋତେ ମୁଣ୍ଡ ଝାଇଁ ଝାଇଁ କଲା ଏବଂ ପାଣି ବୋତଲଟା ଆଣିକି ମୁଣ୍ଡ ପାଣି ଛିଞ୍ଚିଲି, ପାଣି ଟିକେ ପିଇଲି। ସରକାର କହିଛନ୍ତି ସବୁଆଡ଼େ ଜଳଛତ୍ର ହେବ, କିନ୍ତୁ ଜଳଛତ୍ର ବାଟଘାଟରେ ଦେଖା ନାହିଁ। ଏବଂ ଏହି ସମୟରେ ବିଦ୍ୟୁତ କାଟ ବି କରାହେବ ନାହିଁ ବୋଲି ସରକାର କହୁଛନ୍ତି, କିନ୍ତୁ ବାରମ୍ବାର ବିଦ୍ୟୁତ ବିଭ୍ରାଟ ହେଉଛି। ଅସହ୍ୟ ଗରମ, ଘରେ ରହି ହେଉନି କି ବାହାରେ ରହି ହେଉନି, ଗୁଳୁଗୁଳି ସହିତ ଏବଂ ଝାଳ ବି ନିଗିଡ଼ି ଯାଉଛି।
ନିହାତି ପକ୍ଷେ ନା ଘରେ ରହି ହେଉଛି ନା ବାହାରକୁ ବାହାରି ହେଉଛି। ଆଉ ଜଣେ ଆଜ୍ଞା ଅଛନ୍ତି, ଖରାରେ ନିହାତି ଭାବରେ ଚଷମା ପିନ୍ଧିବାକୁ ପଡ଼ୁଛି, ପାଣି ବୋତଲ ସାଙ୍ଗରେ ନେବାକୁ ପଡ଼ୁଛି। ତ ଆଉ ଜଣେ ଆଜ୍ଞା ଅଛନ୍ତି, ଟୋପି ବି ପିନ୍ଧିବାକୁ ପଡ଼ୁଛି।
ଟୋପି ପିନ୍ଧିବାକୁ, ଟୋପି ପିନ୍ଧିବାକୁ, ଛତା ବି ଧରିବାକୁ ପଡ଼ୁଛି।
ତ କଥା ହେବା କିପରି ସେ କେଉଁ କାମରେ ବାହାରକୁ ବାହାରିଛନ୍, କିପରି ଖରାର ସମ୍ମୁଖୀନ ହେଉଛନ୍। ଆଜ୍ଞା କହିବେ, କିପରି ଖରାର ସମ୍ମୁଖୀନ ହେଉଛନ୍, କେନ୍ତା କାମରେ ବାହାରକୁ ବାହାରିଛନ୍?
ବହୁତ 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 ଖରାପ ଲାଗୁଛି ସାର୍, ବହୁତ ଖରାପ ଲାଗୁଛି। ଖରା ବରଦାସ୍ତ କରି ନା ହେବାର୍ କେ, ତାମାନେ କୌଣସି ଜାଗାକେ ଯାଇ ନା ହେବାର୍, କୌଣସି କାମ କରି ନା ହେବାର୍ କେ, ବୁଝିଲେ କି ନାଇଁ? ଆଉ ନାଇଁ କଲେ ଚଳେ ନାଇଁ, ପ୍ରାଣ ଯାଉ ନା ରହୁ, କାମ କରି କର୍ବା, କର୍ମ ତ କର୍ବାକେ ପଡ଼ବା ଏକା, ବୁଝିଲେ କି ନାଇଁ? ତାମାନେ ଏଥିର୍ ଲାଗି ଗଭର୍ଣ୍ଣମେଣ୍ଟ ଗୋଟେ କାଣା ଗୋଟେ ବ୍ୟବସ୍ଥା ଟିକେ କଲେ ଭଲ୍ ହେତା।
ନିହାତି ପକ୍ଷେ ଟାଣ ଖରା ଲାଗି ରହୁଛି, ନା ଘରେ ରହି ହେଉଛି ନା ବାହାରକୁ ବାହାରି ହେଉଛି। ତେବେ ନିହାତି ବୌଦ୍ଧ ଜିଲ୍ଲା କଣ୍ଟାମାଲରେ ଖରା ପୁଣି ତାର ସ୍ଥିତି ବଜାଇ ରଖିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।